ହେଲାଠୁ ମୋ ଝିଅ ତ ଖାଇ କିଛି ସେ ପତ୍ର ସହ ପିଠା ଖାଇବ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଥମାଷ୍ଟମୀରେ ଆମର ପିଠାପଣା ହେଇଛି। ଆଜି ପିଲା ପରୁହାଁ ହେବେ, ମୁଁ ବି ହେବି। ଆପଣମାନଙ୍କୁ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ କ'ଣ କ'ଣ ସବୁ ଶୁଭ କରୁଛି, ଆପଣମାନେ ଦେଖିବେ, ସବୁ ଦେଖିପାରିବେ। ବର୍ତ୍ତମାନ ଆମେ ସବୁ ପିଠା କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି। ଶୁଭ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖିବେ। ଚାଲନ୍ତୁ ଦେଖିବା ଗ୍ରାଇଣ୍ଡିଙ୍ଗ ସେ କେମିତି କରୁଛି, ତାପରେ ପିଠା କରୁଛି, ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଶୁଭ ଏଠି କ'ଣ କରୁଛି। ସେ ତାଙ୍କର ଆମର ଗ୍ରାଇଣ୍ଡିଙ୍ଗ କରାହେଉଛି, ଆମର ପିଠା କରାହେବ, ବରା ଫରା ସବୁ କରାହେବ। ଆଜି ପ୍ରଥମାଷ୍ଟମୀ ତେଣୁ ପିଲା ଆମର ଶୋଇଛନ୍ତି, ଦେଖୁନାହାନ୍ତି ଶୋଇଛନ୍ତି। ସେ ଉଠିକି ରାତି 4ଟାରୁ ସବୁ ତାଙ୍କର ପୁରା ବର୍ତ୍ତମାନ ରେଡ଼ି ସେ କରିସାରିଲାଣି। ଏ ତ ଗ୍ରାଇଣ୍ଡ କରିସାରିଲା ପରେ ବର୍ତ୍ତମାନ ଯିବ ଆମର ପିଠା କରିବାକୁ। ସେ ବର୍ତ୍ତମାନ ଆମର ଯିବ, ଗ୍ୟାସ୍ରେ ଲାଗିଛି। ଆମର ତ ଗ୍ୟାସ୍ ଅଛି, ପ୍ଲସ୍ କାଠରେ ବି କରାହେବ, ଚୁଲାରେ କରାହେବ, କାଠ ଚୁଲାରେ କରାହେବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ସେ କରୁଛନ୍ତି। ବର୍ତ୍ତମାନ 5:30 ରାତି ହେଇଯାଇଛି। ହଉ, ଚାଲ ଯିବା ଆମେ ବର୍ତ୍ତମାନ। ଏଠି ଆମର ସବୁ ପିଠା କରାହେଉଛି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ ଏଇଟା କେଉଁ ପିଠା। ଏଇଟା ହେଉଛି ପ୍ରତିଟି ଓଡ଼ିଆ ଘରର ପରମ୍ପରାରେ ତିଆରି, ଏଇ ପ୍ରଥମାଷ୍ଟମୀ ତିଆରି ହୁଏ। ଆପଣମାନେ ନିଶ୍ଚିନ୍ତ ଖାଇଥିବେ। ଏହାର ଟେଷ୍ଟି ଆଉ ସ୍ୱାଦ ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ। ଆଉ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଏଇଟା କେଉଁ ପିଠା। ଶୁଭର ହାତ ତିଆରି ପିଠାଟା ଦେଖିବା କେମିତି ଲାଗୁଛି, ଆମେ ଖାଇସାରିଲା ପରେ କହିବା ଆପଣମାନଙ୍କୁ। ସେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପିଠା ବନେଇବାରେ। ଏମିତି କଡ଼େଇ ବସିଛି ଦେଖ, କାଠ ଚୁଲାରେ, ଆମ ଦେଶୀ ଚୁଲି ଲାଗିଛି। ଗ୍ୟାସ୍ ଅଛି ମୋତେ ଗ୍ୟାସ୍ରେ କରାହେଉଛି, ନହେଲେ ନାହିଁ ଏମିତି ଦେଶୀ ଚୁଲା। ସେ ବହୁତ ନଡ଼ିଆ ଫଡ଼ିଆ ଦେଇ ବହୁତ ଟେଷ୍ଟି ଜିନିଷ। ଦେଖନ୍ତୁ, ଭଲ ଲାଗି କର ଏଇଟା ବହୁତ, ଯେମିତି ଲୋକ ପସନ୍ଦ କରିବେ ଆମ ଭିଡ଼ିଓ ଦେଖିକି। ତ ସାଙ୍ଗମାନେ ନିଶ୍ଚିନ୍ତ like, share, comment and subscribe କରିବେ ଯଦି ଭଲ ଲାଗୁଥିବ ଆମ ଭିଡ଼ିଓ। କାରଣ ଆମେ ନୂଆ ନୂଆ ଭିଡ଼ିଓ କରୁଛୁ, ତ ଆପଣମାନଙ୍କୁ ପସନ୍ଦ ଆସୁନଥିବ। ଆପଣମାନେ ଆମକୁ ଟିକେ ସପୋର୍ଟ କଲେ ଆମେ ଭଲ ଭଲ ଆହୁରି ଆଗକୁ ନିଶ୍ଚିନ୍ତ କରିବୁ। ତ ସାଙ୍ଗମାନେ ଟିକେ ଭଲ ପାଇବା ଆମକୁ ଆପଣଙ୍କୁ ଦେବେ। ଏକରେ ଆମର ବସିଲାଣି ପୁଣି କଡ଼େଇ, ସେ ତେଲ ଏକରେ ଆମ ଚକୁଳି ବସିଛି। ଏକରେ ତେଲ କଡ଼େଇ ଅଛି। ଏ ତେଲ କଡ଼େଇରେ ବର୍ତ୍ତମାନ ଆମର ଛଣା ହେବ। ଇଏ ଅଦା ଫଦା ଛେଚା ହେଉଛି, ବରା ଫରା ଛଣା ହେବ। ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଭାଣିଜୀମାନେ ବସି ପଡ଼ିଛନ୍ତି। ଏକରେ ମୋ ଭଣଜା ଏବଂ ସାନ ଭାଣିଜୀ, ମଝିଆ, ଇଏ ରାଜା ବହୁତ ଟିକେ ଦୁଷ୍ଟ। ଆମର ଏସବୁ ଖାଇବା ଥୁଆ ହେଇସାଣି, ପିଠା, ଇଟିଲି, ବରା, ଦୀପ ଲାଗିଛି, ଫୁଲ ଲାଗିଛି। ଇଏ ଆମର ଭାଣିଜୀ, ଇଏ ମୋ ଲାଷ୍ଟ ଶେଷରେ ମୋ ଝିଅ। ବର୍ତ୍ତମାନ ଆମର ପୂଜା କରାହବ, ତାଙ୍କୁ ଅଷ୍ଟମୀ କରାହେବ। ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ ଦେଖନ୍ତୁ। ବୋଉ।
ପିଠା ପିଠା।
କାନରେ ଭଲକି ଦେଇଥା ଗୋଟେ ପୁରା। ହଁ, ସମସ୍ତେ କାନରେ। ମୋ ବୋଉର ପୂଜା ଚାଲିଛି। ତା ନାତିମାନଙ୍କୁ ସବୁ ନାତି, ଏଟା ତା ନାତି ସାନ, ଏଟା ତା ସାନ ନାତୁଣୀ ଗୋଟେ, ଇଏ ଗୋଟେ ନାତୁଣୀ, ଇଏ ଗୋଟେ ସାନ ନାତୁଣୀ, ଏ ବଡ଼, ଇଏ ମୋ ଝିଅ। ଆଉ ଲଳି ପକେଇକି କର ଭଲ। ପିଠା କେକ୍ ପିଠା ଖାଇଦିଅ ଟିକେ, ପିଠା ଖାଇଦିଅ, ପିଠା ଟିକେ, ଇଟିଲି ଟିକେ ପିଠା ଖାଇଦିଅ। ପ୍ରଧାନ ମୋ ବୋଉ ତାକୁ ଖୁଆଇଦେଲେ ପିଠା। ଏଇଟା ଏ ଚକୋଲେଟ୍ ଖାଇଦେଉଛି। ସାନ ଟିକେ ଖୁଆଇଦିଅ, ବଡ଼ଟାକୁ ଖୁଆଇ ଦେଇଦିଅ। ମୋ ଝିଅକୁ ବରା ଟିକେ ଖୁଆଇଦିଅ। ବୋଉର ବର୍ତ୍ତମାନ ଚାଲିଛି, ତା ଆଈ ନାତୁଣୀମାନଙ୍କୁ ସବୁ ଖୁଆଇବାକୁ ଚାଲିଛି। ସବୁ ସରିଲା ପରେ ଆଣୁଛି ଦୁବ ବରକୋଳି ପତ୍ର। ଏ ସାନ ନାତୁଣୀ।
ହଁ, ଯାଉଛି।
ନାଇଁ, ଦାଦା, ଖାଇବା ଷ୍ଟାର୍ଟ ହେଲା ଆଉ ପିଲାମାନଙ୍କର। ଆଉ ସାଥୀ ଖାଇଦିଅ ଆଡ଼େ ନେଇଯ ପାଖକୁ। ଏତିକି ମାତ୍ର ଥିଲା ଆଣିବ ରେ। ପିଠା ଆଣୁନ, ଆଉ ଦୁଇଟା ଆଣ ଦିଅ, ଆଉ ଦୁଇଟା ପିଠା ଆଣୁନ, ସେ ଖାଇବେ।
ଦେଖ ଦେଖ।
ବରା ଫରା ଦିଅ, ଇଟିଲି ଘୁଗୁନି ଫୁଗୁନି ଦିଅ।
କୁକୁର ଭଳିଆ ପକେଇ ଦେଇଛି, ବୋହି ନେଲା।
ହଁ, ସାଙ୍ଗେ ସାଙ୍ଗେ ଚିଲ ଭଳିଆ ବୋହି ନେଉଛନ୍ତି। ଆଉ କାରଣ 3 ଦିନ ହେଲା ଖାଇନାହାନ୍ତି ତ ମୋ ଭଣଜା କା କହିଲାଠୁ। ମୋ ଝିଅ ତ ଖାଇ କିଛି, ସେ ପତ୍ର ସହ ପିଠା ଖାଇବ। ଆଉ ଶେଷରେ ମୋ ଭାଣିଜୀମାନଙ୍କୁ ପରୁହାଁ ହେଇସାରିଲା ପରେ ଶେଷରେ ମୁଁ ପରୁହାଁ ହେଲି। ମୋ ବୋଉ ଆସିଲେ ବର୍ତ୍ତମାନ ମୋତେ ପରୁହାଁ ପାଇଁ କରିବା ପାଇଁ, କାରଣ ମୋ ଘରର ବଡ଼ ପୁଅ ତ, ସେଥିପାଇଁ ଯାହାହେଲେ ମୁଁ ମୋତେ ପରୁହାଁ ହେବାକୁ ପଡ଼ିବ। ପରୁହାଁ ମୋ ଆଗ ମୋ ଛୁଆ ପିଲା ସବୁ ହେଇଗଲେ, ମୋ ଝିଅ, ମୋ ଭଣଜା ଭାଣିଜୀ ସମସ୍ତେ। ତ ସାଙ୍ଗମାନେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ତ ଆପଣମାନେ, ଆମର ପ୍ରଥମାଷ୍ଟମୀ କେମିତି ପାଳନ କରାଗଲା। ଆମର ଗ୍ରାଇଣ୍ଡିଙ୍ଗଠୁ ଧରିକି, ପିଠା କରାଠୁ ଧରିକି, ପିଲାମାନଙ୍କୁ କେମିତି ପୂଜା ପାଠ କରିକି ପ୍ରଥମାଷ୍ଟମୀ କରାଗଲା, ଆପଣମାନେ ସବୁ ଦେଖିପାରିଲେ ତ। ଆଉ ଆପଣମାନେ ଡେରି କାହିଁ କରୁଛନ୍ତି? ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି ଶୁଭଲକ୍ଷ୍ମୀ ବ୍ଲଗ୍କୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।